ବହୁଚର୍ଚ୍ଚିତ ବୋଫର୍ସ କମାଣରେ ଚୀନ ଯନ୍ତ୍ରାଂଶ ବ୍ୟବହାର ସମ୍ପର୍କିତ ମାମଲାରେ ସିବିଆଇ ଜେରାର ସମ୍ମୁଖୀନ ହୋଇଥିବା ଓଡ଼ିଆ ଅଧିକାରୀଙ୍କୁ ହତ୍ୟା। ଜବଲପୁର ଗନ୍ କ୍ୟାରେଜ୍ ଫ୍ୟାକ୍ଟ୍ରି ଜିସିଏଫ୍ରେ ଜୁନିୟର ୱାର୍କସ ମ୍ୟାନେଜର ଭାବେ କାର୍ଯ୍ୟରତ ଶାରଦା ଚରଣ ଖଟୁଆଙ୍କୁ ଅପହରଣ ପରେ ହତ୍ୟା କରାଯାଇଛି। ବ୍ୟବଚ୍ଛେଦ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଶାରଦାଙ୍କ ଘର ଜଗତସିଂହପୁର ଜିଲ୍ଲା ଅଳସୁଆ ପଞ୍ଚାୟତର କୋକିଳପୁର ଗାଁରେ। ବୋଫର୍ସ କମାଣରେ ଚୀନ ନିର୍ମିତ ଯନ୍ତ୍ରାଂଶ ବ୍ୟବହାର ନେଇ ଶାରଦାଙ୍କ ନିକଟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିଲା। ଏହି ସ୍କାମ୍ରେ ସମ୍ପୃକ୍ତ ଅଧିକାରୀମାନଙ୍କ ମୁଖା ଖୋଲିଯିବାର ସମ୍ଭାବନା ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ କହିଛନ୍ତି। ବୋଫର୍ସ କମାଣରେ ଜର୍ମାନ ବେୟରିଂ ପରିବର୍ତ୍ତେ ଚୀନ ନିର୍ମିତ ବେୟରିଂ ବ୍ୟବହାର କରାଯାଉଥିବା ଜଣାପଡ଼ିବା ପରେ ଗତ 2017 ମସିହା ଜୁନ୍ରେ ସିବିଆଇ ଦିଲ୍ଲୀସ୍ଥିତ ଏକ କମ୍ପାନୀ ଏବଂ ଜବଲପୁର ଗନ୍ କ୍ୟାରେଜ୍ ଫ୍ୟାକ୍ଟ୍ରିର କିଛି ଅଜଣା ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରିଥିଲା। ଏହି ମାମଲାରେ ଗତ ଜାନୁଆରୀ 10ରେ ଶାରଦା ଖଟୁଆଙ୍କ ବାସଭବନ ଓ ଅଫିସରେ ଚଢ଼ାଉ କରିଥିଲା ସିବିଆଇ। ତାଙ୍କୁ ପଚରାଉଚରା କରିଥିଲେ ସିବିଆଇ ଅଧିକାରୀ। ଏଥିସହ ଶାରଦାଙ୍କ ମୋବାଇଲ ଫୋନ୍ ଓ କମ୍ପ୍ୟୁଟର ହାର୍ଡ ଡିସ୍କକୁ ଜବତ କରାଯାଇଥିଲା। ତାଙ୍କୁ ଜାନୁଆରୀ 17ରେ ହାଜର ହେବାକୁ କୁହାଯାଇଥିଲା, ହେଲେ ସେ ଜାନୁଆରୀ 21ରେ ହାଜର ହେବେ ବୋଲି ସିବିଆଇକୁ ଜଣାଇଥିଲେ। ଏଥିପାଇଁ କାଗଜପତ୍ର ପ୍ରସ୍ତୁତିରେ ଲାଗିଥିଲେ। ଗତ 17 ତାରିଖ ଦିନ ଏ ବାବଦରେ ଓକିଲଙ୍କ ପରାମର୍ଶ କରି ଫେରିବା ବେଳେ ଶାରଦାଙ୍କୁ ଅପହରଣ କରି ନିଆଯାଇଥିଲା। ଫେବୃଆରୀ 5ରେ ସେ ରହୁଥିବା କଲୋନୀର 2 କିଲୋମିଟର ଦୂର ପାଣିଟାଙ୍କିରୁ ଶାରଦାଙ୍କ ସ୍କୁଟି ଓ ନିକଟସ୍ଥ ନର୍ଦ୍ଦମାରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ପ୍ରଥମେ ଏହାକୁ ଏକ ଆତ୍ମହତ୍ୟା ମାମଲା କହୁଥିଲା, ହେଲେ ପୋଷ୍ଟମର୍ଟମ ରିପୋର୍ଟରୁ ଶାରଦାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିବା ପରେ ଘଟଣା ନୂଆ ମୋଡ଼ ନେଇଛି।
कॉलोनी कंपाउंड ରୁ ତାଙ୍କୁ ଅପହରଣ କରିକି ନେଇକି इधर उधर देखने के बाद एक नाले की अंदर मेरे मिस्टर का डेड बॉडी मिला। ତାଙ୍କୁ ଡାଇରେକ୍ଟ ମର୍ଡର କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟରୁ ଏବେ ଜଣାପଡ଼ିଗଲାଣି। ଧନୁଷ ଆଉ ବୋଫୋର୍ସ ଉପରେ ଯେଉଁ କେସ୍ଟା ହେଇଥିଲା, ଏଇ ରିଲେଟେଡ୍ କେସ୍ରେ ମୋ ସ୍ୱାମୀଙ୍କୁ ପୁରା ନଲେଜ ଥିଲା। ସେଇ ନଲେଜଟା, ସେଇ କଥାଟା ଯଦି ସିବିଆଇ ପାଖରେ ଖୋଲି ଯାଇଥାନ୍ତା ତ ଉପର ଅଫିସର ମାନେ ଧରା ପଡ଼ି ଯାଇଥାନ୍ତେ। ତାକୁ ମାନେ ସେଇ କଥାଟାକୁ ଲୁଚେଇବା ପାଇଁ କି ଡେଷ୍ଟ୍ରୟ କରିବା ପାଇଁ ଏଇ ଷଡ଼ଯନ୍ତ୍ରଟା ରଚାଯାଇଛି।
ବଡ଼ ଲୁହା ଛଡ଼ରେ ମାରିଛନ୍ତି ଏବଂ ସେ 4 ଇଞ୍ଚର ଗୋଟେ ଗହିରା ଦାଗ ଅଛି ବୋଲିକିରି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ଏଥିରେ ଯେଉଁ ଜାଲ ସାଜିଶ ଯେଉଁମାନେ କରିଥିଲେ, ଭାଇ ଆମର ଏସ୍ ସି ଖଟୁଆ ତାର ପର୍ଦ୍ଦାଫାଶ କରିବା ପାଇଁ ଦିଲ୍ଲୀ ଯାଉଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ଟିଡି ସମସ୍ତ ଦେଇଥିବା ବେଳେ କିନ୍ତୁ ଭାଇଙ୍କି ଦେଇନଥିଲେ।
ନ୍ୟାୟ ଚାହୁଁଛୁ ଆଉ ଯୋଡ଼ିଏ ଜିନିଷ ଆମେ ଚାହୁଁଛୁ। ଗୋଟିଏ ହେଉଛି ଦୋଷୀକୁ ଦଣ୍ଡ ଦିଆଯାଉ, ଆଉ ଦ୍ୱିତୀୟ କଥା ହେଉଛି ଏ ଯେଉଁ ଅଛି ମୋ ବୋହୂ, ତାପରେ ଦୁଇ ଝିଅ, ସେମାନେ କେମିତି ଭବିଷ୍ୟତରେ ନିରାପଦରେ ଏବଂ ଭବିଷ୍ୟତ ତାଙ୍କ ଭବିଷ୍ୟତର ଚିନ୍ତା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଜବଲପୁର ଗନ୍ କ୍ୟାରେଜ୍ ଫ୍ୟାକ୍ଟ୍ରି ଓଡ଼ିଆ ଅଧିକାରୀ ଶାରଦା ଖଟୁଆଙ୍କୁ ହତ୍ୟା କରାଯାଇଛି ଏବଂ ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି ତାଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିଲା। ପୋଲିସ ପ୍ରଥମେ ଆତ୍ମହତ୍ୟା ମାମଲା ଏହାକୁ କହୁଥିଲା, ତେବେ ପୋଷ୍ଟମର୍ଟମ ରିପୋର୍ଟରୁ ଶାରଦାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। କ'ଣ ଅଧିକ ସୂଚନା ଏ ମାମଲାକୁ ନେଇ ସାମ୍ନାକୁ ଆସିପାରୁଛି?
ହଁ ସୁନିତା, ଏଇଟା ଜଗତସିଂହପୁର ଅଞ୍ଚଳର ଅଳସୁଦା ପଞ୍ଚାୟତର କୋକିଳପୁର ଗ୍ରାମରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଏ ଯୋଉ କାଳନ୍ଦୀ ଖଟୁଆଙ୍କ ପୁଅ ଶାରଦା ଖଟୁଆ, ଯିଏକି ଜବଲପୁର ସେ ବୋଫର୍ସ କମାଣ ଧନୁଷ କମାଣ କାରଖାନାରେ ଯିଏ କାମ କରୁଥିଲେ, ଜୁନିୟର ୱାର୍କସପ୍ ମ୍ୟାନେଜର ଥିଲେ, ଏବଂ ତାଙ୍କୁ ଗତ 5 ତାରିଖରେ ତାଙ୍କର ଡେଡ୍ ବଡି ମିଳିଥିଲା ଏବଂ ଏଥିନେଇ ତାଙ୍କ ପରିବାର ଏବଂ ଗାଁରେ ମଧ୍ୟ ବହୁତ ଶୋକର ଇଏ ହେଇଛି, ଯାହାକୁ କି ତାକୁ ସେମାନେ ଫସେଇ ଦିଆଯାଇଛି। ଯୋଉଟା କି ଯୋଉ ବୋଫର୍ସ କମାଣ ସେଠି ତିଆରି ହଉଥିଲା ଏବଂ ସେଠୁ ଯୋଉ ବେରିଂ ବୋଲି ଗୋଟେ ଜିନିଷ ଲାଗେ ସେ କମାଣ ଦେହରେ, ଏବଂ ସେଇଟାକୁ ସେ ଦିଲ୍ଲୀର ଗୋଟେ କମ୍ପାନୀ ଯୋଉଟା କି ସପ୍ଲାଇ ଦଉଥିଲା ଏବଂ ତା ଦେହରେ ସେ ଜର୍ମାନ ଜିନିଷ ଦବା କଥା, କିନ୍ତୁ ତା ବଦଳରେ ସେମାନେ ଚାଇନା ଜିନିଷ ଦଉଥିଲେ, ଯାହାକୁ କି ପଛରେ ତଦନ୍ତ ହେଇଥିଲା ଏବଂ ତା ଭିତରେ ସିବିଆଇ କରି 24 ଜଣ ଅଫିସରଙ୍କ ନାଁରେ ଗୋଟେ ମାମଲା ରୁଜୁ କରିକିରି କରୁଥିଲା, ତଦନ୍ତ କରୁଥିଲା, ଯାହାଫଳରେ କି ଏମାନେ ସମସ୍ତେ ତଦନ୍ତ ପରିସର ଭିତରକୁ ଆସିଥିଲେ ଏବଂ ସେଇଆକୁ ନେଇ ଏଇ ଯୋଉ ଆମ ଓଡ଼ିଆର ଯିଏ ଥିଲେ ଶାରଦା ଖଟୁଆଙ୍କୁ ଫସେଇବାକୁ ଚେଷ୍ଟା କରାଯାଇଥିଲା ଏବଂ ସିଏ ସିବିଆଇ ତାଙ୍କୁ ଗତ 17 ତାରିଖ ଦିନ ଡାକିଥିଲା ଦିଲ୍ଲୀରେ ବୟାନ ଦେବା ପାଇଁ ଏବଂ ବୟାନ ପାଇଁ ସେମାନେ ମଧ୍ୟ ତାର ପ୍ରସ୍ତୁତି କରିଥିଲେ, ଜଣେ ଓକିଲଙ୍କ ପରାମର୍ଶ କରିଥିଲେ, ଓକିଲଙ୍କର ପାଖରେ କାଗଜପତ୍ର ତୟାର କରିଥିଲେ ଏବଂ ସେ ତାକୁ କାଗଜ, ଯୋଉ କାଗଜପତ୍ର ତିଆରି କରିଥିଲେ, ତାକୁ ସେ ଗାଡି ଡିକି ଦେହରେ ନେଇକରି ଘରକୁ ଫେରୁଥିବା ସମୟରେ ହିଁ ତାଙ୍କୁ ଅପହରଣ କରି ନିଆଯାଇଥିଲା ଏବଂ ଗାଡିର କାଗଜପତ୍ର ଯୋଉ ଗାଡିରେ ଥିଲା ସବୁ ତାକୁ ମଧ୍ୟ ନଷ୍ଟ କରିଦିଆଯାଇଥିଲା, ଯୋଉ ଡକୁମେଣ୍ଟ ସବୁ ଥିଲା। ଏବଂ ଯାହାଫଳରେ କି ତାଙ୍କୁ ନେଇ ଅପହରଣ କରି କିଛି ଦିନ ରଖିଲା ପରେ ହୁଏତ ପୋଲିସ ଯାହା କହିବା କଥା, ସେଠିକା ପୋଲିସ ଯାହା କହିବା କଥା, ଅପହରଣ କରିବା ନବାର କିଛି ଦିନ ପରେ ତାଙ୍କୁ ଆଣି ମାରିକିରି ସେଠି ତାଙ୍କର ସେ କଲୋନୀର ଗୋଟେ ପରିତ୍ୟକ୍ତ ଗୋଟେ ଟାଙ୍କି ପାଖରେ ଫୋପାଡ଼ି ଦେଇ ଯାଇଥିଲେ ଏବଂ ଯାହାଫଳରେ କି ତାଙ୍କ ପରିବାର ମାନେ ଅଭିଯୋଗ କଲା ପରେ ଥାନାରେ ବର୍ତ୍ତମାନ ଏ କେସ୍ରେ ସିବିଆଇ ହସ୍ତକ୍ଷେପ କରିଛି ଏବଂ ମଧ୍ୟପ୍ରଦେଶ ସରକାର ଏହାକୁ କ୍ରାଇମବ୍ରାଞ୍ଚକୁ ମଧ୍ୟ ହସ୍ତାନ୍ତର କରିଛନ୍ତି ଏବଂ ତଦନ୍ତ ଚାଲିଛି। ଏବଂ ତଦନ୍ତରୁ ଯାହା ଜଣାପଡ଼ିବ ପ୍ରକୃତରେ କଣ କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ କିଭଳି ଭାବରେ କରାଯାଇଥିଲା। ବର୍ତ୍ତମାନ ତାଙ୍କ ପରିବାରରେ ଯୋଉ ତାଙ୍କର ଦୁଇଟି ଝିଅ ଅଛନ୍ତି, ବାପା ମା ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ କିଭଳି ଭାବରେ ତାଙ୍କ ପରିବାରକୁ ଆଗକୁ ସାମ୍ନା କରିବେ ସେଥିପାଇଁ ଚିନ୍ତିତ ଅଛନ୍ତି। ଏବଂ ସରକାର ନିଶ୍ଚିତ ଏଥିପ୍ରତି ସେମାନେ ମଧ୍ୟ ଯାହା ତାଙ୍କ ଘର ପରିବାର ତାଙ୍କ ମିସେସ୍ କହିବା କଥା ଯେ ନିଶ୍ଚିତ ଭାବରେ ଆମର ଯେହେତୁ ଓଡ଼ିଶା ଲୋକ, ଆମ ଜଗତସିଂହପୁର ଲୋକ ଏବଂ ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାର କିଛି ଏଥିରେ ସମ୍ପୃକ୍ତି ହେବା ଦରକାର। ଏବଂ ସେମାନେ ସରକାର ମଧ୍ୟ ଅନୁରୋଧ କରିଛନ୍ତି, ଓଡ଼ିଶା ପୋଲିସକୁ ମଧ୍ୟ ଅନୁରୋଧ କରିଛନ୍ତି ଯେ କିଭଳି ଭାବରେ ଏ କେସ୍କୁ ଆଉ ଟିକେ ଆଗକୁ ନିଆଯାଇପାରିବ ଏବଂ କିଭଳି ଭାବରେ ତାଙ୍କୁ ସାହାଯ୍ୟ ମିଳିପାରିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ଜେନା, ଆମ ଜଗତସିଂହପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବହୁଚର୍ଚ୍ଚିତ ବୋଫର୍ସ କମାଣରେ ଚୀନ ଯନ୍ତ୍ରାଂଶ ବ୍ୟବହାର ସମ୍ପର୍କିତ ମାମଲାରେ ସିବିଆଇ ଜେରାର ସମ୍ମୁଖୀନ ହୋଇଥିବା ଓଡ଼ିଆ ଅଧିକାରୀ ଶାରଦା ଖଟଙ୍କୁ ହତ୍ୟା କରାଯାଇଛି ଏବଂ ଯାହା ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ତାଙ୍କ ନିକଟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିଲା ଏବଂ ଏହି ସ୍କାମ୍ରେ ସମ୍ପୃକ୍ତ ଅଧିକାରୀଙ୍କ ମୁଖା ଖୋଲିଯିବାର ସମ୍ଭାବନା ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ କହିଛନ୍ତି। ପୋଲିସ ପ୍ରଥମେ ଏହାକୁ ଏକ ଆତ୍ମହତ୍ୟା ମାମଲା କହୁଥିଲା, ତେବେ ପୋଷ୍ଟମର୍ଟମ ରିପୋର୍ଟରୁ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିବା ପରେ ଘଟଣା ନୂଆ ମୋଡ଼ ନେଇଛି।